ଗାଇସ୍, ଆମର ଚିଲିକୋବି ସିନା ହେଉଛି, କିନ୍ତୁ ଚିଲିକୋବିର କିଛି ସାମାନ ନାହିଁ। ଆମେ ମାର୍କେଟକୁ ଏବେ ଯାଉଛୁ, ଚିଲିକୋବିର କ'ଣ କ'ଣ ଲାଗିବ ସବୁ ସାମାନ ଆଣିବା ପାଇଁ। ଗାଇସ୍, ଏବେ ଆପଣ ବ୍ଲଗ୍ରେ ଦେଖନ୍ତୁ, ଆମେ ମାର୍କେଟ ବି ଯାଉଛୁ। ଏବେ ଆମେ ପରିବା ଦୋକାନ ଆସିଛୁ କୋବି ନେବା ପାଇଁ। କେତେଟା କୋବି କମ୍ ହେଉଛି, ସେଥିପାଇଁ ଭାଇ ଦେଖୁଛନ୍ତି କୋବି କେଉଁଟା ଭଲ ଅଛି କି ନାହିଁ। ପରିବା ଦୋକାନରେ ଆମେ ଏବେ ଅଛୁ, ଦେଖନ୍ତୁ ଗାଇସ୍। କ୍ୟାପ୍ସିକମ୍ ନାହିଁ, ସେଥିପାଇଁ କ୍ୟାପ୍ସିକମ୍ ନିଆହେଉଛି। ବଢ଼ିଆ ଫ୍ରେଶ୍ ଅଛି ଗାଇସ୍। ଆମର ଏବେ ଆସିଛୁ ଭାରି ରାସନ ଦୋକାନରେ। କର୍ଣ୍ଣଫ୍ଲାୱାର ନାହିଁ। କର୍ଣ୍ଣଫ୍ଲାୱାର ମାନେ ଚିଲି କୋବିରେ ଯାହା ଯାହା ପଡ଼ିବ ସେ କିଣା ହେବ। ଗାଇସ୍, ଭାଇ ଆମର କିଣୁଛନ୍ତି ଦୋକାନ ଏବେ। ଗାଇସ୍, ଭାଇ ଆମର ଏବେ ଅଟା ଆଣୁଛନ୍ତି, ରୁଟି ବି ହେବ। କର୍ଣ୍ଣଫ୍ଲାୱାର ଆଣୁଛନ୍ତି। ଗାଇସ୍, ଏବେ ଆମେ କର୍ଣ୍ଣଫ୍ଲାୱାର ଭାଇ ରେଡ଼ି କରୁଛନ୍ତି। ଆମେ ଏବେ କର୍ଣ୍ଣଫ୍ଲାୱାର ନେଇକି ଯିବୁ। ଗାଇସ୍, ଏବେ ରୁମ୍ରେ ସବୁ ତିଆର ରେଡ଼ି ହେଲାଣି। ଗାଇସ୍, ଦେଖନ୍ତୁ କେମିତି ରେଡ଼ି ହେଉଛି ଆମର। ଗୋଳେଇବା ପାଇଁ ଟିକେ ଅସୁବିଧା ହେଉଛି, ଛୋଟ ଜାଗା ତ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଗାଇସ୍, ଦେଖନ୍ତୁ, ଅଦା ରସୁଣ ବି ରେଡ଼ି ହେଉଛି। ଇଏ ଆମର ପିଣ୍ଟୁ କାଟୁଛନ୍ତି, ଆଉ ଆମର ନନା ଯିଏ, ସିଏ ଜାଣିନାହାନ୍ତି, ପ୍ରୋସେସଟା କରୁଛନ୍ତି। ଆଉ କ'ଣ, ଏବେ ଦେଖନ୍ତୁ ଚିଲି କୋବି ତେଲରେ ଛଣା ହେଉଛି କେମିତି। ତଳୁଛ ନା ଧୀରେ ଧୀରେ କେମିତି ଛାଡ଼ିବ?
ଦେଖ, ଡ୍ରୋନ୍ ସଟ୍ଟା ଦଉଛି, ଡ୍ରୋନ୍ ସଟ୍ଟା।
200 ଲିଟର, 250 ଲିଟର ଏଟା। ହଁ, ସେମିତିରେ ଆଇଥିଲା 2ଟା କାଜୁ ଡ୍ରମ୍ ପୁରା କିଣା ହେଇକି। ବିଶ୍ୱାସ କରିବୁନି, ଗୋଟେ ଡ୍ରମ୍ ଆଉ ଅଧା ମାନେ ପୁରା ହେଇଗଲା କେକ୍ରେ, ଆଉ ଅଧା ଡ୍ରମ୍ ଥିଲା। ଇଏ ଭାଇ ବିଶ୍ୱାସ। ଗାଇସ୍, ଏବେ ତେଲରେ ଛାଣା ହେଇକି ଆମର ଚିଲି କୋବି ରେଡ଼ି ହେଇଯାଇଛି। ଏବେ ପିଆଜ ଛଣା ହେବ। ଆପଣମାନଙ୍କୁ ଦେଖେଇ ପାରିଲିନି, ସରି। ଗାଇସ୍, ଦେଖନ୍ତୁ।
ଡ୍ୟୁଟି ଯାଇଛି। ଫେରେ ଯୋଉ ମତେ ବାପି ଭାଇ କଲ୍ କରୁଛି ଯେ ନାଇଟ୍ରେ ପଳେଇ ଆସ, ହେଲା।
ମୁଁ ବାଡ଼ ଯିବି, ମୁଁ ସେଦିନ କରିଛି, ଆଜି କରିପାରିବିନି।
ଫେରେ କାଲି ତମର ନାରାୟଣ କରିଦବ। ମୁଁ କହିଲି ସେମିତି ମତେ ଶିବା ଭାଇ ବି ଥରେ ଗାଣ୍ଡି ମାରିଛି।
ତାର ନାଇଟ୍ ଥିଲା, ସେ କିଏ ଯାଉଥିଲା?
କାର? ନାରାୟଣ ପୁରୀ ପଳେଇଛି ଆଜି ବୁଲିବାକୁ।
ମୁଁ ତ କରିଥିଲି ଥରେ।
ବାପି ମତେ ତେଲଉଛି, କହୁଛି ତମେ ଆଜି କରିଛ, ମୁଁ କାଲି କରିଦେବି।
କାଲି ଯାଉଥିଲି।
ହେଲା। ସେ ଏଇଆ କହୁଛି, ହେଲା। ମୁଁ ଟିକେ ସନ୍ତୋଷ ହେଇକି କହୁଛି କଥାଟା ଆଉ।
ସକ୍ସ ଫକ୍ସ ଏବେ ପାଇଲାନି।